ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ଶିବରାତ୍ରି। ତାହେଲେ ଶୁଣିବା। ଆଜି ପରା ଜାଗର, ତୁ ମନ୍ଦିର ଯିବୁନି କି ବଉଳ? କହି କହି ଘରକୁ ପଶି ଆସିଲା ପ୍ରୀତି। ଆଖି ମଳି ମଳି ବିଛଣାରୁ ଉଠି ବସିଲା ଦିଆ। ସତେ ତ, ଏତେ ସମୟ ହୋଇଗଲାଣି ସେ ଶୋଇଛି। ତାକୁ କେହି ବି ଉଠାଇ ନାହାନ୍ତି। ସେମିତି ବିଛଣାରେ ବସି କହିଲା, ହଁ ଯେ, କିନ୍ତୁ ସନ୍ଧ୍ୟାବେଳେ ଯିବା। ଏବେ କାହିଁକି ଯିବାକୁ ଇଚ୍ଛା ହେଉନି। ନହେଲେ ତୁ ଚାଲିଯା, ମୋ ଦେହଟା କାହିଁକି ଭାରି ଭାରି ଲାଗୁଛି। ଦିଆର କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିଲା ପ୍ରୀତି। ଶିବରାତ୍ରି ଦିନ ଯିଏ ମନ୍ଦିର ନଗଲେ ପାଣି ଟିକେ ବି ସ୍ପର୍ଶ କରେନି, ସେ ଆଜି ଏପରି କେମିତି କହିପାରୁଛି? କିଛି ତ କଥା ନିଶ୍ଚୟ ରହୁଛି। ଦୁହେଁ ଏକାଠି ପାଖ ସରକାରୀ ଡାକ୍ତରଖାନାରେ ଯୋଗ ଦେଇଥିଲେ। ଦିଆ ଡାକ୍ତରାଣୀ ଥିବାବେଳେ ସୁପ୍ରୀତି ଷ୍ଟାଫ୍ ନର୍ସରେ ଯୋଗ ଦେଇଥିଲା। କିନ୍ତୁ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ। ସେଥିପାଇଁ ପରା ଦୁହେଁ ବଉଳ ଅମାବାସ୍ୟା ଦିନ ବଉଳ ବସିଥିଲେ। ପ୍ରତିବର୍ଷ ଶିବରାତ୍ରିରେ ଦୁହେଁ ସାଙ୍ଗ ହୋଇ ଶିବ ମନ୍ଦିର ଯାଆନ୍ତି। ମନ୍ଦିରରୁ ଫେରିଲେ ଯାଇ ଦିଆ ପାଟିରେ କିଛି ଦିଏ। ଡାକ୍ତର ହେଲେ ବି ଦିଆର ଈଶ୍ୱରଙ୍କ ପ୍ରତି ପ୍ରେମଭାବ ପ୍ରୀତିକୁ ଆଚମ୍ବିତ କରେ। ଦିଆର ଘର ତା ଜୀବନ କାହାଣୀ ବିଷୟରେ ସେ କେବେ କିଛି କୁହେନି। ପ୍ରୀତି ମଧ୍ୟ କିଛି ସେମିତି ପଚାରେନି। କିନ୍ତୁ ଛୁଟିରେ ପ୍ରୀତି ତ ଘରକୁ ଯାଏ, ହେଲେ ଦିଆ କେବେ ଘରକୁ ଯିବାର ସେ ଦେଖିନାହିଁ କି ଜାଣିନି। ମଝିରେ ମଝିରେ ଗୋଟେ ବୃଦ୍ଧାଶ୍ରମରେ 2-3 ଦିନ ଧରି ସମୟ କଟାଇ ଫେରିଆସେ। ପଚାରିଲେ ହସି ହସି କୁହେ, ସେମାନେ ପରା ମୋତେ ଝିଅ କରିଛନ୍ତି। ସେମାନଙ୍କ ପାଖରେ ରହିଲେ ମୋତେ ବହୁତ ଭଲ ଲାଗେ। ମାତ୍ର 4 ବର୍ଷର ସମ୍ପର୍କ ସେମାନଙ୍କର। କିନ୍ତୁ ପ୍ରୀତିକୁ ଲାଗେ ଯେପରି ଦିଆ ସହ ତାର ଯୁଗ ଯୁଗର ସମ୍ପର୍କ। କାମ ସାରି ପ୍ରୀତି ଦିଆକୁ ପାଖକୁ ଆସିଲା। ସେ ସେମିତି ବସି ରହିଛି। ଝରକା ଦେଇ ଚାହିଁ ରହିଛି ଦୂର ଆକାଶକୁ। ଖରାର ତେଜ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସକାଳୁ ସକାଳୁ ମନଲୋଭା ଦେଖାଯାଉଥିବା ବାଳାଦିତ୍ୟ ଧୀରେ ଧୀରେ କୈଶୋର ପୁଣି ଯୌବନାବସ୍ଥାକୁ ଗତି କଲେଣି। ତେଜ ପ୍ରଖରରୁ ପ୍ରଖରତର ହେଲାଣି। ସେ ପୁଣି ପ୍ରୌଢ଼ତା ସ୍ୱୀକାର କରି ଆକାଶ ବକ୍ଷକୁ ଅପସରି ଯିବେ, ପରଦିନର ନବଜନ୍ମକୁ ଅପେକ୍ଷା କରି। ଏ ତ ତାଙ୍କର ନିତିଦିନିଆ କାର୍ଯ୍ୟସୂଚୀ। କେତେ ସୁନ୍ଦର ସତେ ସୂର୍ଯ୍ୟତାରାଙ୍କ ଜୀବନ। ବାସ୍ତବରେ ମଣିଷଙ୍କ କ୍ଷେତ୍ରରେ ସେପରି ହୁଅନ୍ତାନି। ନିତି ନିତି ନବଜନ୍ମରେ ଦୁଃଖ ନାମକ ଶବ୍ଦଟା ହୁଏତ ଜୀବନରୁ ନିଶ୍ଚିହ୍ନ ହୋଇପାରନ୍ତା। କେତେବେଳେ ଯେ ପ୍ରୀତି ଆସି ପାଖରେ ବସିଛି, ସେକଥା ଜାଣିନି ଦିଆ। ହଠାତ୍ କାନ୍ଧରେ ତାର କରସ୍ପର୍ଶରେ ଚମକି ଉଠିଲା ସେ। ଆରେ ବଉଳ, ତୁ କେତେବେଳେ? ହଁ, କେତେବେଳୁ ତ ଆସିଲିଣି। ହେଲେ ମହାରାଣୀ ତ ଆଉ କାହା ଚିନ୍ତାରେ ନିମଗ୍ନ। କହ କହ, କିଏ ସେ ଭାଗ୍ୟବାନ? ହେଁ, ତୋର ସବୁବେଳେ ସେଇ କଥା। ତୁ ସୁଧୁରିବୁନି କେବେ। ଜାଣୁ ତ ସେପରି କେହି ନାହାନ୍ତି ମୋର। ତଥାପି ସବୁବେଳେ କାହିଁକି ମୋ ପଛରେ ପଡ଼ିଛୁ କହିଲୁ? ହଁ, ଜାଣିଛି କେହି ନାହାନ୍ତି, କିନ୍ତୁ ଯିଏ ତୋତେ ଏତେ ଚାହୁଁଛି ତା'ଠାରୁ ତୁ ଦୂରେଇ ରହୁଛୁ କାହିଁକି? ତା ପରି ପିଲାଟିଏ ତୁ କେବେ ବି ପାଇପାରିବୁନି। ଆଜି ତ ସେ ତୋତେ ଅପେକ୍ଷା କରିଥିବ ଶିବ ମନ୍ଦିରରେ ତୋର ଶେଷ ନିଷ୍ପତ୍ତି ଶୁଣିବା ପାଇଁ। କିନ୍ତୁ ଆଜି ବି ତୁ ତାକୁ ନିରାଶ କଲୁ। ତୁ ମୋ ବିଷୟରେ କିଛି ଜାଣିନାହୁଁ। ଯଦି ଜାଣିବୁ କହିବୁ ମୁଁ ଯାହା କରିଛି ଠିକ୍ କରିଛି ବୋଲି। ତାହେଲେ ଶୁଣା ତ। ଶୁଣିଲେ ସିନା ମୁଁ ଜାଣିବି। ଜାଣିନି କେବେ କେଉଁ ଅଶୁଭ ମୁହୂର୍ତ୍ତରେ ମୋର ଜନ୍ମ ହୋଇଥିଲା। ହେତୁ ପାଇବା ବେଳକୁ ପିତାମାତା ଦୁହିଁଙ୍କୁ ହରାଇ ସାରିଥିଲି। ଆଈ ନେଇଯାଇଥିଲା ପାଖକୁ। ମାମୁଁ ମାଇଁଙ୍କର କେହି ସନ୍ତାନ ସନ୍ତତି ନଥିବାରୁ ସେମାନେ ମୋତେ ନିଜ ଝିଅ ପରି ପାଳୁଥିଲେ। କିନ୍ତୁ କେତେ ଭାଗ୍ୟହୀନା ମୁଁ। କିଛି ଦିନ ମଧ୍ୟରେ ସେମାନେ ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ବାକି ଥିଲା ଆଈ। ତା ପାରୁ ପର୍ଯ୍ୟନ୍ତ ଲାଗି ସେ ମୋତେ ସଂସାରର ଆଲୋକ ଦେଖାଇଲା। ମୋର ପଢ଼ାପଢ଼ିରେ ଅବହେଳା ନ ହେଉ ସେଥିପାଇଁ ମୋତେ ବୋର୍ଡ଼ିଂ ପଠାଇ ଦେଇଥିଲା। ଯେତେବେଳେ ନିଜର ସ୍ଥିତି ଅସମ୍ଭାଳ ହେଲା, ସେତେବେଳେ ନିଜର କିଛି ସମ୍ପତ୍ତି ଗୋଟେ ଚ୍ୟାରିଟି ନାଁରେ କରି ସେହି ଚ୍ୟାରିଟି ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ ଆଶ୍ରୟ ନେଲା। ଆଉ ବାକି ସମ୍ପତ୍ତି ଉତ୍ତରାଧିକାରୀ ମୋତେ କରିଦେଲା। ସଂଯୋଗବଶତଃ ମୁଁ ଡାକ୍ତରୀ ପାଇଗଲି। ସେଦିନ ସେ ବହୁତ ଖୁସି ହୋଇଥିଲା। ମୋତେ ପାଖକୁ ଡାକି କହିଥିଲା, ମା'ରେ, ଜୀବନ ତୋତେ ଯେତେ ଏକା କଲେ ମଧ୍ୟ ଭଗବାନ ତୋତେ ଏକାକୀ ହେବାକୁ ଦେଇନାହାନ୍ତି। ସେ ପ୍ରତିକ୍ଷଣରେ କାହାକୁ ନା କାହାକୁ ତୋ ନିକଟକୁ ପଠାଇ ଦେଇଛନ୍ତି ତୋ ସହ ପାଦ ମିଳାଇ ଚାଲିବାକୁ। ମୋର ତ ବୃଦ୍ଧାବସ୍ଥା ଆସିଗଲାଣି। କଳାବାଳ ତଳେ ଚିକ୍ ଚିକ୍ କରୁଥିବା ଧଳାବାଳ ଚିଲେଇ ଚିଲେଇ କହିଲେଣି, ତୋର ସମୟ ପାଖେଇ ଆସିଲାଣି। ହଁ, ମୋଠାରୁ ଛୁଆଗୁଡ଼ାକ ତ ମୋତେ ଛାଡ଼ି ଚାଲିଗଲେଣି।
କେତେବେଳେ ବି ମୋ ସମୟ ଆସିଯିବ ତାହା କିଏ କହିବ? ଏ ୱିଲ୍‌ଟା ତୋ ପାଖରେ ରଖ, ଭବିଷ୍ୟତରେ କାମ ଦେବ। ପାଚିଲା ପତ୍ରଟିକୁ କେତେଦିନ ବା ଗଛଟି ଧରି ରଖିପାରିବ? ସେଦିନ ଆଈକୁ କୁଣ୍ଢାଇ ଧରି ମନଭରି କାନ୍ଦିଥିଲି। ହେତୁ ହେବା ପରେ ସେ ହିଁ ମୋର ସବୁକିଛି ଥିଲା। ପୂର୍ବବର୍ଷ ଶିବ ମନ୍ଦିରରୁ ଫେରିବା ପରେ ତୋର ମନେଥିବ ଫୋନ୍ ଆସିବାରୁ ମୁଁ ତୁରନ୍ତ ବାହାରି ଯାଇଥିଲି ଏଠାରୁ। ସେଦିନ ହିଁ ସେଇ ବୃଦ୍ଧାଶ୍ରମ ଯାଇଥିଲି। ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିଲା ଆଈ। ମୁଁ ପହଞ୍ଚିବା ମାତ୍ରେ ମୋ ହାତ ଧରି କହିଥିଲା, ମୋର ଆଉ ସମୟ ନାହିଁରେ। ତୁ ଏବେ ନିଜେ ନିଜର ଧ୍ୟାନ ରଖ ମା', ମୋତେ ବିଦାୟ ଦେ। କିଛି ସମୟ ମୋ ମଥାକୁ ଆଉଁସି ଆଉଁସି ସେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲା। ତାର ଶେଷକୃତ୍ୟ ସାରିବା ପରେ ଶେଷ ସନ୍ତକ ସ୍ୱରୂପ ଗୋଟେ ପିତ୍ତଳର ବାକ୍ସ ମୋତେ ସେ ଆଶ୍ରମବାଲା ଦେଇଥିଲେ। ସେଇଟିକୁ ଧରି ମୁଁ ଫେରି ଆସିଥିଲି ସବୁ ଲୁହକୁ ହୃଦୟ ମଧ୍ୟରେ ସାଇତି ରଖି। 2 ଦିନ ପରେ ସେ ବାକ୍ସ ଭିତରେ କ'ଣ ଅଛି ଦେଖିବାକୁ ଖୋଲିଥିଲି। କେତୋଟି ନିତ୍ୟ ବ୍ୟବହାର୍ଯ୍ୟ ଶାଢ଼ୀ, ଦୁଇପଟ ସୁନା ଚୁଡ଼ି, ଗୋଟେ ସୁନାର ଚେନ୍ ଯାହାକୁ କି ସେ ସବୁବେଳେ ପିନ୍ଧୁଥିଲା। ଗୋଟେ ଚଉଭଙ୍ଗା କାଗଜ ବ୍ୟତୀତ ସେଥିରେ ଆଉ କିଛି ନଥିଲା। ଥରଥର ହାତରେ କାଗଜଟିକୁ ଖୋଲିଲି। ମୃତ୍ୟୁର 2 ଦିନ ପୂର୍ବରୁ ସେ ଚିଠିଟି ଲେଖିଥିଲା ଭଗବାନଙ୍କ ଉଦ୍ଦେଶ୍ୟରେ। ହେ ମୋର ଚିର ଈପ୍ସିତ ପ୍ରାଣପ୍ରିୟ କାଳିଆ ଠାକୁର! ଜାଣିନି ଆଉ କେତେଦିନ ପାଇଁ ଏ ସୁନ୍ଦର ଧରଣୀ ମୋର ବୋଝ ସମ୍ଭାଳିବାର କ୍ଷମତା ରଖିପାରିବ। ମନେପଡ଼େ ସେହି କାଳରାତ୍ରି, ଯେଉଁ କାଳରାତ୍ରିରେ ମୋର ସମସ୍ତ ଆତ୍ମୀୟଙ୍କୁ ତୁମେ ଜଣ ଜଣ କରି ଛଡ଼ାଇ ନେଇଥିଲ ତୁମର ସେ ଅଭୟ ପଦକମଳରେ ସ୍ଥାନ ଦେବାକୁ। ଝିଅ, ଜ୍ୱାଇଁ, ପୁଅ, ବୋହୂ ସମସ୍ତେ ସେହି ପବିତ୍ର ଶିବରାତ୍ରିରେ ଗୋଟେ ବର୍ଷ ପୁଣି ପରବର୍ତ୍ତୀ ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ ଆଉ 2 ଦିନ ପରେ ସେହି ପବିତ୍ର ତିଥି। ଆଜି କିନ୍ତୁ ମୁଁ ତାକୁ କାଳରାତ୍ରି କହିପାରୁନି। ମୋତେ ଦିଶୁଛି ତୁମରି ସେ ଚକାଆଖି। ଭାରି ଇଚ୍ଛା ହେଉଛି ତୁମକୁ ଜଡ଼ାଇ ଧରି ତୁମ ମଧ୍ୟରେ ଲୀନ ହୋଇଯିବାକୁ। ମୋର ଶେଷ ସମୟରେ କେବଳ ଏତିକି ମିନତି ଠାକୁର! ତୁମକୁ ଆଶ୍ରା କରି ଯେଉଁ ବୀଜଟିକୁ ରୋପଣ କରିଥିଲି, ତାହାର ଗୁରୁଦାୟିତ୍ୱ ତୁମେ ହିଁ ବହନ କରିବ ପ୍ରଭୁ। ତାକୁ କେବେ ବି ଅନୁଭବ କରିବାକୁ ଦେବନି ଏତେ ବଡ଼ ଦୁନିଆରେ ସେ ଏକା ବୋଲି। ଆଉ ସେ ମଧ୍ୟ ଚାଲିଗଲା ସେହି ଶିବରାତ୍ରି ଦିନ। ମୋତେ ବହୁତ ଡର ଲାଗୁଛି ପ୍ରୀତି, ଆଜି ଅରୁଣ ମୋର ନିଷ୍ପତ୍ତିକୁ ଅପେକ୍ଷା କରିଛି। ମୁଁ କିନ୍ତୁ ଚାହେଁନାହିଁ ମୋର କଳାଛାୟା ତା ଉପରେ ପଡ଼ୁ ବୋଲି। ମୁଁ ସାରା ଜୀବନ ଏମିତି ବିତାଇଦେବି, କିନ୍ତୁ ମୋ ପାଇଁ ଯେ ଅନ୍ୟ ଜଣଙ୍କର ଜୀବନ ଉପରେ ବିପଦ ଆସୁ, ଏକଥା ମୁଁ କେବେ ବି ଚାହିଁବିନି। କିନ୍ତୁ ତୁମର ଅନୁପସ୍ଥିତି ଯେ ଦିନେ ମୋର ଜୀବନାକାଶରେ କଳା ବାଦଲ ଢାଙ୍କିଦେବ, ଏକଥା କେବେ ଚିନ୍ତା କରିଛ ଦିଆ? ଆରେ ଡକ୍ଟର ଅରୁଣ, ଆପଣ? ହଁ ମୁଁ। ତୁମର ସବୁ କଥା ମୁଁ ଶୁଣିସାରିଛି। ଜଣେ ଡାକ୍ତର ହୋଇ ଏସବୁ କୁସଂସ୍କାରକୁ ନିଜ ମନ ଭିତରେ କିପରି ସ୍ଥାନ ଦେଇଛ, ସେ କଥା ମୁଁ ଭାବୁଛି। ଆଜି କିନ୍ତୁ ମୋ ପାଇଁ ନିଶ୍ଚୟ ଗୋଟେ ଭଲ ଦିନ। ମୋ ଜୀବନ ଯାଉ ଯାଉ ଆଜି ରକ୍ଷା ପାଇଗଲା ତୁମରି ଯୋଗୁଁ। ମୁଁ ଯେଉଁଠାରେ ତୁମ ପାଇଁ ଅପେକ୍ଷା କରିଥିଲି, ଟିକେ ପୂର୍ବରୁ ଶୁଣିଲି ସେଠାରେ ବ୍ଲାଷ୍ଟ ହେଲା। ତୁମର ଡେରି ହେବା ଦେଖି ମୁଁ ତୁମକୁ ଦେଖା କରିବାକୁ ଏଠାକୁ ଚାଲି ଆସିଲି। ଦେଖିଲ ତ, ତୁମ ପାଇଁ ମୋ ଜୀବନ କିପରି ବଞ୍ଚିଗଲା। ନ ହେଲେ ତ ଆଜି ସେହିଠାରେ ହିଁ ମୋ ଜୀବନ ଯାଇଥାନ୍ତା। ତୁମେ ମୋ ପାଇଁ ବହୁତ ଲକି। ତୁମେ ମୋ ପାଖରେ ରହିଲେ ମୋର କିଛି ବି ଅସୁବିଧା ହେବନି। ଆଶ୍ଚର୍ଯ୍ୟରେ ଅନାଇ ରହିଥିଲା ଦିଆ ଅରୁଣର ମୁହଁକୁ। ପ୍ରୀତି ତା କାନରେ ଚୁପ୍ ଚୁପ୍ କ'ଣ କହି ବାହାରିଗଲା ବାହାରକୁ। ଦିଆ ଭାବୁଥିଲା, ସତରେ ଏ ବର୍ଷର ଶିବରାତ୍ରି ତା ପାଇଁ ଦିବ୍ୟାଲୋକର ନିଦର୍ଶନ ନୁହେଁ ତ? ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।